ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଆଲୋଚନା କରିବା ଓଡ଼ିଆରେ ପିଜି, ପିଏଚଡି, ଏମଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଆଉ କିଛି ବିଷୟଭିତ୍ତିକ ସମ୍ଭାବ୍ୟ ପ୍ରଶ୍ନୋତ୍ତର। ତେବେ ଆଜିର ପ୍ରଥମ ପ୍ରଶ୍ନରେ ରହିଛି, ଅତୀତରେ ଓଡ଼ିଆ ସାହିତ୍ୟକୁ ଅଭିମନ୍ତ୍ରିତ କରି ପ୍ରକାଶ ପାଉଥିବା ପତ୍ରିକା ନବସମ୍ବାଦର ଆତ୍ମପ୍ରକାଶ କେବେ ହୋଇଥିଲା? କ 1887, ଖ 1879, ଗ 1893 ଏବଂ ଘ 1904। ତେବେ ଏହାର ସଠିକ୍ ଉତ୍ତର ହେବ କ 1887। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା କେଉଁ ପତ୍ରିକାକୁ ସେ ସମୟର ଜଗନ୍ନାଥ ପତ୍ରିକା ବୋଲି କୁହାଯାଉଥିଲା? କ ନବସମ୍ବାଦ, ଖ ଉତ୍କଳ ଦୀପିକା, ଗ ଉତ୍କଳ ପ୍ରଭା ଏବଂ ଘ ଉତ୍କଳ ସାହିତ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ କ ନବସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକାର ପ୍ରକାଶ କାଳ କେବେ? କ 1867, ଖ 1893, ଗ 1899 ଏବଂ ଘ 1917। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1899। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦନା କିଏ କରୁଥିଲେ? କ ବ୍ରଜସୁନ୍ଦର ପାଢ଼ୀ, ଖ ସରୋଜକାନ୍ତ ସାହୁ, ଗ ଜାତୀୟ କବି ବୀରକିଶୋର ଏବଂ ଘ ନୀଳମଣି ବିଦ୍ୟାରତ୍ନ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ନୀଳମଣି ବିଦ୍ୟାରତ୍ନ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା? କ 1912, ଖ 1923, ଗ 1927 ଏବଂ ଘ 1949। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1923। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ଆତ୍ମପ୍ରକାଶ କରୁଥିବା ଉତ୍କଳ ପ୍ରଭା ପତ୍ରିକାଟି କେଉଁଠାରୁ ପ୍ରକାଶ ପାଉଥିଲା? କ କଟକ, ଖ ଭୁବନେଶ୍ୱର, ଗ ବାରିପଦା ଏବଂ ଘ ବ୍ରହ୍ମପୁର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବାରିପଦା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା ଉତ୍କଳ ପ୍ରଭା ପତ୍ରିକାର ପ୍ରକାଶ କାଳ କେବେ? କ 1891, ଖ 1887, ଗ 1899 ଏବଂ ଘ 1910। ତେବେ ଏହାର ସଠିକ୍ ଉତ୍ତର ହେବ କ 1891। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଏକ ପୃଷ୍ଠପୋଷକ ଭାବେ ପ୍ରକାଶ ପାଉଥିବା ପତ୍ରିକା ଉତ୍କଳ ସାହିତ୍ୟର ପ୍ରକାଶ କାଳ କେବେ? କ 1897, ଖ 1902, ଗ 1912 ଏବଂ ଘ 1922। ତେବେ ଏହାର ସଠିକ୍ ଉତ୍ତର ହେବ କ 1897। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ଲେଖକୀୟ ଜୀବନ କେବେଠାରୁ ଅୟମାରମ୍ଭ ହୋଇଥିଲା? କ 1901, ଖ 1914, ଗ 1922 ଏବଂ ଘ 1932। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1922। ପରବର୍ତ୍ତୀ ପ୍ରଶ୍ନ, ପ୍ରଖ୍ୟାତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ଜନ୍ମ କେଉଁ ଜିଲ୍ଲାରେ? କ ବଲାଙ୍ଗୀର, ଖ କେନ୍ଦ୍ରାପଡ଼ା, ଗ ସମ୍ବଲପୁର ଏବଂ ଘ ନୟାଗଡ଼। ତେବେ ଏହାର ସଠିକ୍ ଉତ୍ତର ହେବ କ ବଲାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ କେବେ ପୁରସ୍କୃତ କରାଯାଇଥିଲା? କ 1956, ଖ 1959, ଗ 1944 ଏବଂ ଘ 1950। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1959। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଜନ୍ମ କେବେ? କ 1892, ଖ 1907, ଗ 1914 ଏବଂ ଘ 1926। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1914। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଝଞ୍ଜାବତୀ ଏକ କି ପ୍ରକାରର ଗ୍ରନ୍ଥ? କ କବିତା, ଖ ଗଳ୍ପ, ଗ ଉପନ୍ୟାସ ଏବଂ ଘ ଗାଥା କବିତା। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମ କେବେ? କ 1914, ଖ 1928, ଗ 1920 ଏବଂ ଘ 1912। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1920। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ଶାନ୍ତାନୁ ଆଚାର୍ଯ୍ୟଙ୍କର ଜନ୍ମ କେବେ ହୋଇଥିଲା? କ 1907, ଖ 1923, ଗ 1927 ଏବଂ ଘ 1934। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1934। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଜନ୍ମ କେବେ? କ 1937, ଖ 1948, ଗ 1952 ଏବଂ ଘ 1964। ତେବେ ଏହାର ସଠିକ୍ ଉତ୍ତର ହେବ କ 1937। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ପିତାଙ୍କ ନାମ କ'ଣ? କ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଖ ଗୁଣମଣି ପଟ୍ଟନାୟକ, ଗ କେଦାରନାଥ ପଟ୍ଟନାୟକ ଏବଂ ଘ ଦିବ୍ୟଲୋଚନ ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୁଣମଣି ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଜନ୍ମ କେବେ ହୋଇଥିଲା? କ 1905, ଖ 1928, ଗ 1914 ଏବଂ ଘ 1926। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1926। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଜନ୍ମ କେଉଁ ଜିଲ୍ଲାରେ? କ ପୁରୀ, ଖ ଯାଜପୁର, ଗ ଖୋର୍ଦ୍ଧା ଏବଂ ଘ ଜଗତସିଂହପୁର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ବାମାଚରଣ ମିତ୍ରଙ୍କର ଜନ୍ମ କେବେ? କ 1882, ଖ 1896, ଗ 1909 ଏବଂ ଘ 1915। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1915। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ମନୋଜ ଦାସଙ୍କର ଜନ୍ମ କେବେ? କ 1892, ଖ 1934, ଗ 1949 ଏବଂ ଘ 1953। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1934। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ କେଉଁଠି? କ ନୟାଗଡ଼, ଖ କଟକ, ଗ ବାଲେଶ୍ୱର ଏବଂ ଘ ବାଙ୍କି। ତେବେ ଏହାର ସଠିକ୍ ଉତ୍ତର ହେବ ଘ ବାଙ୍କି। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ କେବେ ହୋଇଥିଲା? କ 1849 ଡିସେମ୍ବର 23, ଖ 1866 ଜାନୁଆରୀ 14, ଗ 1900।
22 ମାର୍ଚ୍ଚ 17 ଏବଂ ଘ 1942 ଜୁଲାଇ 1। ତେବେ ଏହାର ସଠିକ୍ ଉତ୍ତର ହେବ କ 1849 ଡିସେମ୍ବର 23। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ପିତାଙ୍କ ନାମ କ'ଣ? କ ଶ୍ୟାମସୁନ୍ଦର ପଟ୍ଟନାୟକ, ଖ ବେଣୁଧର ପଟ୍ଟନାୟକ, ଗ ଦୁର୍ଗାଚରଣ ପଟ୍ଟନାୟକ ଏବଂ ଘ ବିମ୍ବାଧର ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଦୁର୍ଗାଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? କ ଶ୍ୟାମାମଣି ଦେବୀ, ଖ ରାଧାମାଳି ଦେବୀ, ଗ କମଳା ଦେବୀ ଏବଂ ଘ ଅଞ୍ଜନା ଦେବୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ରାଧାମାଳି ଦେବୀ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣ ଖୋର୍ଦ୍ଧା ହାଇସ୍କୁଲର ଯେଉଁ ଶିକ୍ଷକଙ୍କ ପ୍ରଭାବରେ ସଙ୍ଗୀତ ନାଟକ ପ୍ରତି ଅଧିକ ଆକୃଷ୍ଟ ହୋଇପଡ଼ିଥିଲେ, ତାଙ୍କର ନାମ କ'ଣ? କ ମଦନ ମୋହନ ଦାସ, ଖ ଧ୍ରୁବଚରଣ ସିଂହ, ଗ ଶଙ୍କର୍ଷଣ ମିଶ୍ର ଏବଂ ଘ କୃପାସିନ୍ଧୁ ହୋତା। ତେବେ ଏହାର ସଠିକ୍ ଉତ୍ତର ହେବ ଘ କୃପାସିନ୍ଧୁ ହୋତା। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣ କେଉଁଠାରେ ସ୍କୁଲ ଇନ୍ସପେକ୍ଟର ଭାବେ ନିଯୁକ୍ତି ପାଇଥିଲେ? କ ବଡ଼ମ୍ବା, ଖ ଜଗତସିଂହପୁର, ଗ ଖଣ୍ଡପଡ଼ା ଏବଂ ଘ ପୁରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଖଣ୍ଡପଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣଙ୍କୁ କେବେ କବିଚନ୍ଦ୍ର ଉପାଧି ମିଳିଥିଲା? କ 1959, ଖ 1956, ଗ 1927 ଏବଂ ଘ 1973। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1927। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣଙ୍କୁ କେବେ ନାଟ୍ୟାଚାର୍ଯ୍ୟ ଉପାଧିରେ ସମ୍ମାନିତ କରାଯାଇଥିଲା? କ 1944, ଖ 1955, ଗ 1963 ଏବଂ ଘ 1972। ତେବେ ଏହାର ସଠିକ୍ ଉତ୍ତର ହେବ କ 1944। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାଳୀଚରଣଙ୍କୁ କିଏ କବିଚନ୍ଦ୍ର ଉପାଧି ପ୍ରଦାନ କରିଥିଲେ? କ ମହାରାଜା କପିଳେନ୍ଦ୍ର ଦେବ, ଖ ମହାରାଜା ରାମଚନ୍ଦ୍ର ଦେବ, ଗ ପୁରୁଷୋତ୍ତମ ଦେବ ଏବଂ ଘ ଓଡ଼ିଶା ସାହିତ୍ୟ ଏକାଡେମୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ମହାରାଜା ରାମଚନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ବର୍ଷ ବୟସରେ ରାମ ତାରକ ମନ୍ତ୍ର ଜପ କରିଥିଲେ? କ 42, ଖ 27, ଗ 36 ଏବଂ ଘ 14। ତେବେ ଏହାର ସଠିକ୍ ଉତ୍ତର ହେବ ଘ 14। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ତଥା ଏହି ବିଷୟଭିତ୍ତିକ ସମ୍ଭାବ୍ୟ ପ୍ରଶ୍ନୋତ୍ତରର ଶେଷ ପ୍ରଶ୍ନ। ପାଦ୍ରୀମାନଙ୍କ ପ୍ରଚେଷ୍ଟାରେ ଓଡ଼ିଶାରୁ ପ୍ରକାଶ ପାଇଥିବା ପ୍ରଥମ ପତ୍ରିକାର ନାମ କ'ଣ? କ ଶାରଦା, ଖ ଜ୍ଞାନାରୁଣ, ଗ ଲୋକମୁଖ ଏବଂ ଘ ଉତ୍କଳ ଦୀପ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଜ୍ଞାନାରୁଣ। ତେବେ ପିଲାମାନେ, ବିଷୟଭିତ୍ତିକ ସମ୍ଭାବ୍ୟ ପ୍ରଶ୍ନୋତ୍ତର ଆଲୋଚନା ଏ ଭିଡ଼ିଓରେ ଏଇଠି ପରିସମାପ୍ତି ହେଇଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନର ମଡ଼େଲ ଜାଣିବା ବା ତାର ଆଲୋଚନା କରିବା। ତେବେ ତୁମମାନଙ୍କୁ ଗଲାବେଳେ ଅନୁରୋଧ କରୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଚାହୁଁଛନ୍ତି ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।